ଆପଣମାନେ ଦେଖନ୍ତୁ, ଆମେ ସୁଲେଇପାଟରେ ଅଛୁ ଆଉ ବୁଲି ବୁଲି ଯାଉଛୁ, ଆମେ ରାଇରଙ୍ଗପୁର ଯାଉଛୁ। ତ ଦେଖନ୍ତୁ, ଏପଟେ ଅଧା ରାସ୍ତାରେ ଅଛୁ, ଘାଟି ଉପରେ ଆମେ ଯାଉଛୁ ଦୁଇ ଜଣ। ଆଉ ଆଗକୁ ଅଳ୍ପ କିଛି ଦେଖାଇବି ଭିଡ଼ିଓ। ତ ଯିବା ଆଗକୁ, ଆଉ ଅଳ୍ପ ଦେଖାଇବି, ଧୀରେ ଧୀରେ ଅଳ୍ପ କରି ଅଳ୍ପ ଅଳ୍ପ ଭିଡ଼ିଓ ଦେଖାଇବି। ତ ଫ୍ରେଣ୍ଡ, ଆଗକୁ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟା, ଭଲ ଲାଗୁଛି କି ନାହିଁ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ। ଆଗକୁ ଦେଖି ଚାଲନ୍ତୁ ଏଠି।
ସେଟା ତ ସମାନ ଚିହ୍ନ ବାହାରିଲା।
ସମାନ ଚିହ୍ନରେ ମାନେ ଯିଏ ଧର ଯାଉ ନୂଆ ନୂଆ ଚଲେଇବ ହେଲା, ତାର ଲାଗି ଟିକେ ଇଏ ଲାଗିବ। ଆମର ହିସାବରେ ଠିକ୍ ଅଛି, କିଛି ନାହିଁ।
ଗାଡ଼ିଟା ଯେ ମାନେ ବି ଅଟକି ଯାଏ, ଏଟା ତ ପଛଟା ମାରୁଛି ବେଲେ ନାଇଁ ଚଢୁଛି।
ନାଇଁ।
ମାନେ ଆଗା ପଛା ଏକାଥରେ ମାରିତେ ପଡ଼ିବ ନାକି?
ଆଗା ପଛା ଯିଏ ଯେମିତି ମାରିପାରିବ ବ୍ରେକ୍। ଆମର ଡେଲି ଡେଲି ଚଲାଉଛୁ ହିସାବରେ ଆମକେ ଠିକ୍ ଲାଗେ। ଆର୍ ତୁମେ ଦିନ ଦିନ ନାଇଁ ଚଲାଉଛ ନା, ତୁମର ହିସାବରେ ତୁମକେ ଟିକେ ଅଲଗା ଲାଗବ, ଆର୍ ନହେଲେ କିଛି ନାହିଁ। ଆଗାଡ଼େ ଦେଖିକରି ଆମର କି ହେଉଛି, ଯାଇ ଯାଉଛୁ ଆମର ଗୋଟେ ଗାଡ଼ି ଏଟା ଚଲାଉଛୁ ନା। ଆର୍ ତାପରେ ଆମର ହିସାବରେ କି ହେଉଛି, ମୋର ଯେ ଗାଡ଼ି ହେଲେ ବି ଚଲାଇବେ ହେଲା। ଆର୍ ତମକେ ତ ଗୋଟେ ଗାଡ଼ି ଚଲାଉଛ ମାନେ ତମକେ। ନା ଦେଖ କେମିତି ଉଠିଛି ଭିଡ଼ିଓଟା ହେଲା।
ମକେ ଉଠଉଛ ନା ନାଇଁ?
ତୁମକେ ନାଇଁ ଉଠେଇ। ଆମର ଏଇ ରାସ୍ତାଟା କମ୍ପ୍ଲିଟ୍ କରତେ କେତେ ଡେରି ଲାଗୁଛି କହି ନାହିଁ। ଆମର ଭାଇଟେ ପହଞ୍ଚିତେ ଲାଗେ ପହଞ୍ଚିବା ସେ ପାଖ ଅଲଗା ନାଇଁ। ରାସ୍ତାଟା ହେଇସାରିଲା ମାନେ ଆର୍ ଅଳ୍ପ ଅଛି ଟିକେ, ରାସ୍ତାରେ ପିଛିଡ଼ିବ କି ହଉ, ଖାଲି ଡର ଲାଗେ। ମୁଇଁ ପଡ଼ି ଯାଇଥିଲି ଜାଣିଛ ନା? ଆଉ ଗୋଟେ ଗାଡ଼ି ଥିଲା, ସେଇ ଗାଡ଼ିରେ ଚଲେଇ କରି ଯାଉଥିଲି। ଅଲଗା ଲୋକ ଗାଡ଼ି ତାର ସ୍ପିଡ଼ ଦେଖିକରି ମୁଇଁ ଚଲେଇଦେଲି, ଜାଣିଲ ନା? ତ ତାର ସ୍ପିଡ଼ଟା ଦେଖିକରି ଯେତେବେଳେ ମୁଇଁ ଚଲେଇ କରି ସ୍ପିଡ଼ରେ ଗଲି, ତ ବାଁଟା ଥିଲା ମୁରୁମ ରାସ୍ତା ଥିଲା ହେଲା। ମୁରୁମ ରାସ୍ତା ଥିଲା ଯେତେବେଳେ ମୁଇଁ ହଠାତ୍ କରି ପଡ଼ିଗଲି। ହେ।
ଧୀରେ ଧୀରେ ଯିବା, ସେଆଡ଼େ କିଛି ଅଛି।
ଭାଇ, ଧୀରେ ଧୀରେ ତ ଯିବା। ଏଇଟା ଆର୍ ଅଳ୍ପ ମାନେ ଏଇ ଆଗର ଗାଁଟା ଯୋଉଟା ଅଛି ନା କି, ସେଠି ସେତିକି ଯାଇ ପିଚୁ ହେଇନି, ତାରପରେ ପିଚୁ ହେଇଛି।
ଧୀରେ ଧୀରେ ଗାଡ଼ି ପୁରା ଧୀରେ ଧୀରେ ଚଲେଇବା।
ଦୁଇ ନମ୍ବରରେ ନେଇ ଯାଉନା, ଆରାମରେ ଚଲା। ଭଲ କରି ପିଛିଡ଼ିବ ଚକା ଦେଖ ନହେଲେ।
ଯାହା ରଖି ବ୍ରେକ୍ ମାରୁଛି।
ଏଇଟା କେନାଲ ପାଣି ନା ଆଜ୍ଞା। ଦେଖ ଚାଷ ତାଙ୍କର କେମିତି ଟିକେ ଆଗରେ ଚାଷ କରିଛନ୍ତି ହେଲା। ଆଗରେ ଚାଷ ହିସାବରେ ତାଙ୍କର ହେଇଯାଇଛି ଧାନ। ଆମର କି ହେଉଛି, ଆମର ବର୍ଷା ହେଲା ଇଏ ହିସାବରେ ଟିକେ ଅଧାକେ ଚାଷ ବି ଭଲ ଲାଗେ। ଏଇ ତଳଟା ଦେଖିଛ, ଡ୍ୟାମ୍ ତଳଟା? ଡ୍ୟାମ୍ ତଳଟା ସେମିତି ଭଲ ଚାଷ ହେଇଯାଇଛି। ଅଧାକେ ବିଗିଡ଼ି ଅଧାକେ ବିଗିଡ଼ି। ଗାଁରେ ଆଗରେ ଘର ନାଇଁ ଥିଲା, ଘର ହେଇଗଲାନି। ଏଠି ଗ୍ୟାରେଜ ଫ୍ୟାରେଜ କି କି କରିସାରିଛନ୍ତି, ଦୋକାନ ଫୋକାନ। ଦେଖ ଦୁନିଆ ଦେଖ। ଭଲ କର କୁକୁର କୁକୁର କୁକୁର। ଏଗାର ବଡ଼େ ମୁସ୍କିଲ ଧାନ ଝାଡ଼ି ଦେଲେ ନି ନାଇଁ। ସ୍ପିଡ ଗଲେ ସାଙ୍ଗେ ସାଙ୍ଗେ ନାଇଁ ତ ପଡ଼ିବ। ଏଇ ରାସ୍ତା ଯୋଉ ଅଛି ନାଇଁ, ଏଗାର ସାଙ୍ଗେ ସାଙ୍ଗେ ଡେରି ନାହିଁ। ମୁଇଁ ପୁଲିଆଟାରେ କୁଟି ଦେଇଥିଲି, ଆଉ ଟିକେ ଜାଗା ଥାନ୍ତା। ପୁଲିଆ ନାଇଁ, କାଟ ଆଡ଼େ ଏ ଗିଦି ବାସ ଦେଖିଛ ନା? ସେ ଗିଦି ବାସ, ଗିଦି ବାସ ଛକ ସେଇଠି ବନା କରେଇଲି। ଆର୍ ସେ ଭିତର ଆଡ଼େ ଗାଁଟାକେ ଯାଇଥିଲି କନିଆ ଦେଖତେ, ସେଠି ଯାଇକରି ଆର୍ ପଡ଼ି ଯାଇଛି।
ହେଲେ ସେତେବେଳେ ପଇସା ଅଳ୍ପ ଥିଲା, ଯାଇଛୁ କନିଆ ଦେଖକେ ଯାଇଥିବ ମାନେ ନାଇଁ କି ଅଳ୍ପ ସ୍ୱଳ୍ପ ପଇସା ତ ଧରିଥିବ ନା, ସେ ପଇସାରେ ବନେଇ ଦେଇକି ଆସି କରିବ। ରାସ୍ତାରେ ମାନେ କି ଚଲେଇବାର ଆମର ଯେତେ ହୁସିଆର ଚଲେଇ ପାରିବ, ମଣିଷ ଭିତରେ ନାଇଁ କି। ଆଉ ଯଦି ଟିକେ ଯଦି ସ୍ପିଡ ଚଲେଇଦେବ କେଣ ଅନ୍ୟମନସ୍କ ହେଇକରି ସାଇଡ଼ରେ ପଡ଼ିଥିବ। ଏଇ ରାସ୍ତାଟା, ଏଇ ପୁଲିଆଟା ଟିକେ ନାଇଁ ହେଇଛି, ଆର୍ ନହେଲେ ଇଆଡ଼େ ସବୁ କରିଦେଇଛନ୍ ବାହାର ଘାଟରେ। ପୁରା ଧାନ ତ କାଟଲା ନା ନାଇଁ? ଯାଉଛୁ ରାସ୍ତାରେ। ଆର ଅଳ୍ପ ଏଇଟା ପାଖରେ ଅଛି ପିଚୁ ହେଲା। ସବୁ କେନାଲ ପାଣିରେ ଚାଲିଛି ନାଇଁ। ଏଗା ଆଗରେ ଦେଇଛନ୍ ମାନେ ଧାନ ଏଗା ହେବ ଭଲ। ଅଳ୍ପ ଗୋଟେ ସାଇଡ୍ କରିଛି ଆଜ୍ଞା, ତାପରେ ଟିକେ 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 କରି କମ୍ପ୍ଲିଟ୍ କରିଦେଇଛି। ପିଚୁଟା ଯୋଉ ହେଇଛି ନା କି ଶହେ ଶହେରେ ପଳେଇବ ଏମିତି ଲାଭ, କିନ୍ତୁ ଆମର ଏଗାରେ କି ହଉଛି ଲୋକାଲ ଜାଗା ନା, ଲୋକାଲରେ ଏଗାରେ କିଏ କିଏ ଆଳୁ ଆସିଲେ ଛେଳି ଗୋରୁ ମେଣ୍ଢା ଏମିତି ବାହାରୁଥିବେ। ସେଇ ହିସାବରେ ଟିକେ ହୁସିଆର ହେଇକରି ଚଲେଇତେ ହୁଏ। ନିଜେ ହୁସିଆର ନାଇଁ ହେବ ନା, ରାସ୍ତାଘାଟ କଥା କାହିଁକି ହେଇଯିବ ହଠାତ୍ ନହେଲେ। ମୋର ସେତେବେଳେ ଛାତିରେ ବାଧା ହେଇଥିଲା ବହୁତ। ଆଉ ଗୋଟେ ସଙ୍ଗାତଟା ଥିଲା ଜଣ, ଦୁଇଟା ସଙ୍ଗାତ ଥିଲେ, ଦୁଇଟା ସଙ୍ଗାତ ଥିଲେ, ତାଙ୍କର ସାଙ୍ଗରେ ଯାଇଥିଲି। ସେତେବେଳେ ମୁଇଁ ରାଇରଙ୍ଗପୁରରେ କାମ କରୁଥିଲି, ସେଇ କାମ ସେଠୁ ଏଠି ଆସିଥିଲି, ତାପରେ ଏଠି କାମ କରୁଥିଲି ଜାଣ। ତାପରେ ଏଇ ବଣେଇକଳା ସେଠି କାମ କରୁଥିଲି। ସେଠି କାମ କଲା ପରେ ଦୁନିଆ ଦେଖା ଆରମ୍ଭ କଲି। ସେ ଏଇ ରାସ୍ତାଟା ଅଳ୍ପ ଅଳ୍ପ ହେଉଥାଏ ସେତେବେଳେ। ଆମର ଏ ଧାରଟା ନାହିଁ, ସେପାରଟା ସୁଲେଇପାଟ ସେପାରଟା। ସେତେବେଳେ ମେଟାଲ ଫେଟାଲ ସବୁ ତାପରେ ହାଇଧାରଟା ବି ହେଉଥିଲା। ଆମର ସେଇଠି କି କଣ ସେଟା ହାତୀ ଶିକଡ଼ି ନାହିଁ, ସେଇ ପାରଟା ବି ହେଉଥିଲା, ଅଳ୍ପ ଅଳ୍ପ ହେଉଥିଲା ମେଟାଲଟା। ତାପରେ ମୁଁ କହୁଛୁ ସେତେବେଳେ ଡର ବି ଲାଗେ ନା, ନୂଆ ନୂଆ ଯାଅ। ସେ ରାସ୍ତାରେ ଯାଉଥିଲି ପାହାଡ଼ରେ ହେଇକରି, ଘାଟିଟା ଥରେ ବାହାରିଲେ ଡର ନାଇଁ ଲାଗେ ଯେ ଏତେ, ହେଲେ ରାତିରେ ଆମକେ ଡର ନାଇଁ ଲାଗୁଥାଏ ଟିକେ। ଏଇ ଆଗର ଗାଁଟା କି ଗାଁଟା ଏଇଟା? ନାଇଁ, ମୁଇଁ ଜାଣି ନାଇଁ ପାରେ ଗାଁ ନା। ଧାନ ଘାଟିଛନ୍ ଲମ୍ବା ଲମ୍ବା ଦେଖ। ଆରାମରେ ଚାଲ ଭାଇ। ରାଇରଙ୍ଗପୁର ପହଞ୍ଚିକେ କେତେ ଟାଇମ୍ ଲାଗିବ? ଘଣ୍ଟା ସାଇକେଲରେ ଘଣ୍ଟା 2 ଘଣ୍ଟା ଲାଗେ ସାଇକେଲରେ। 2 ନମ୍ବର 3 ନମ୍ବରରେ ଚଲାଅ, ବେଶୀ କିଛି ନାହିଁ। ଆମର ଗାଁଟା ଟିକେ ଆହୁରି ସାନ ଅଛି। ବଣ୍ଡାଶାଳ ଗାଁଟା ଦେଖିଛ କେତେ ଲମ୍ବା? ହେଁ, ବହୁତ ଲମ୍ବା ଅଛି।
ରାସ୍ତା ହେଇଯାଏ।
ନହେଲେ ଫତ କରି ପଡ଼ିବ ଭଲ କରି। ପଡ଼ବାରଟା ଡର, ଆର୍ ଏମିତି ତ କିଛି ନାହିଁ, ଯାଅ ନା। କେନ୍ଟାରେ ଯିବା?
ସେଟାରେ ପାଖରେ ହେଁ।
ଏଟା କି କି କରୁଛନ୍? ଏଟା କାମ ଚାଲିଛି, ଧାନ ଫାନ ନେଉଛନ୍। ଚଲ ଚଲ, ଧାନ ଲୋଡ କରୁଛନ୍। ବଡ଼ ଗାଡ଼ିରେ ଏକାଥରେ ଉଠଉଛନ୍।
ଠିକ।
କେ ଧାନ ଗା ନା। ରାସ୍ତାଟା ଭଲ ହେଇଛି କିନ୍ତୁ ବାନ୍ଧ ଗାଁ ସିଧା ନାଇଁ ହେଇନା। ଗାଁରେ ଟିକେ ଦେଖି ଦେଖି ଚଲେଇବା କଥା କି। ଚଲେଇତେ ଭଲ ଲାଗୁଛି ନା ପରେ। ଆଗରେ ରାସ୍ତାଟା ଭଲ ନାଇଁ ହେଇଥିଲା ନା, ଏଟା ସାଇକେଲରେ ଯିବ ବହୁତ ହଇରାଣ, ବହୁତ କଷ୍ଟ ଲାଗେ ଯିବା ଆସିବା ସାଇକେଲରେ ଯିବ ନା। ଏଇନା ଟିକେ ହେଲେ ବି ଏଇଟା ଖାଲି ଟିକେ ଟିକେ ପୁଲିଆ ପୁଲିଆ ହେଇଛି, ସେଇ ଘରେ ନାଇଁ ପୁରା କରୁଛି ତ ନହେଲେ କିଛି ନାହିଁ। ରାସ୍ତା ନହେଲେ ଦରକାର ହେଇଛି, ଅଳ୍ପ ଟିକେ ଟିକେ ବାକି କରୁଛୁ। କେତ୍କି ବଡ଼ ଗାଁ ଦେଖ। ରାସ୍ତା ହେଇଯାଇଛି ଏଟା ପୁରା, ଖାଲି ମୁଡ଼ିରେ ଟିକେ ଅଛି ବାକି, ନହେଲେ କିଛି ନାହିଁ। 2 ନମ୍ବର 3 ନମ୍ବରରେ ଚାଲ ନା, ବେଶୀ ସ୍ପିଡ ନାଇଁ ଯିବା ନାଇଁ କି। ଗାଁ ଭିତରେ ବେଶୀ ସ୍ପିଡ ଗଲେ ବି ହଇରାଣ, ଛେଳି ଗୋରୁ ବାହାରୁଥାନ୍ତେ ଇଆଡ଼େ ସିଆଡ଼େ, ନହେଲେ କିଛି ନାହିଁ।
ଏଟା ଏଇଥର ପିଚୁ ବନେଇ ରାସ୍ତାଟା ଏଥର ବନେଇଛୁ।
ହେ। ଏ ରାସ୍ତାଟା ନାଇଁ ହେଲାନି, 2-3 ମାସ ଆଗରୁ ହେଇଛି ନା।
ହଏ। ଏଇଟାରେ ବି ରାଇରଙ୍ଗପୁର ବାହାରିଛି।
ଡାହାଣଟା ବି ଯାଇଛି, ଡାହାଣଟା ଯେ
ଏଇଠି ମାନେ ଯୋଉ ସିଧା ଯାଇଛନ୍।
ସେଟା ଚମ୍ପାନା କାହିଁ ଯାଇଛି ସେଟା।
ସେଟା ରାଇରଙ୍ଗପୁର
କେନ୍ଟା ହେଇକରି ଯାଇଛି, ସେଇଟା ହେଇକରି ଯା। ଦୁଇ ଧାରେ ଘର ଅଛି ପୁରା, ଦୁଇ ଧାରେ ଘର ଅଛି। ଡର ନାଇଁ ଲାଗେ ତୁମକେ? ଗାଡ଼ି ଚଲେଇବାରଟା ପୁରା ଡର ନାଇଁ ଲାଗୁଛି? ହଠାତ୍ କରି କିଏ ବାହାରିବେ ନା ନାଇଁ କି? ଆଗରେ ଘର ନାଇଁ ଥିଲା, ଦେଖ ଘର ବନଉଛନ୍ ଏଇନା। ରାସ୍ତାଟା ପୁରା ହେଲା ପରେ ପରେ ଦେଖ ଘର ଗୋଟେ ଦୁଇଟା କରୁଥିବେ ନି, ଦୋକାନ ଫୋକାନ କରବାର ଲାଗି କି।
ହଁ।
ଗୋଟେ ସାଇଡ ରାସ୍ତାଟା ଭଲ କରିଛନ୍, ଏଟା ଟିକେ ରଖିଦେଇଛନ୍ ନାଇଁ, ଅଧା ଅଧା ପୁରଉଛନ୍ ନା।
ହଏ।
ଧାନ ହେଇଯାଇଛି ଅଧା ଦେଖ, ଆଉ କିଛି ଦିନ ପୁରା କାଳୀ ପୂଜା ପହଞ୍ଚା ପହଞ୍ଚି ପାକିଯିବ। ହେ, କାଳୀ ପୂଜାକେ ପାକିଯିବ ଅଧା। ଏଗା ଯେ କେନାଲ ପାଣି ନା ଚାଷ 11 ମହିନା ନେଇକି
ହଁ।
ଖରା ଦିନରେ ବି ପାଣି ଛାଡ଼ି ଦେଇଥାନ୍ତେ ଦେଖ ମଝିରେ ମଝିରେ। କେମିତି ପାକିଛି ଦେଖ, ରାସ୍ତା ଅଧା ପାକିଗଲା ଧାନ। କେନାଲରେ ଧରୁଛନ୍ ମାଛ।
ଧୀରେ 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 ଧୀରେ, ଛୁଆ ଅଛି। ସେଇଦିନ ଏଇଟା ଗୋଟେ ବାହାଘର ହେଉଥିଲା, ଜାଣିଲ ନା? ଆର୍ ଟିକେ ଖାଲି ଡର ନି ଲାଗୁ, ହଠାତ୍ କରି ବାହାରି ଗଲେ ଛୁଆ।
ଏଟା କି ସାଇଟା?
ଏଟା କି ସେଇଟା ମୁଇଁ ବି ନାଇଁ ଜାଣେ। ଏଗା ଏତେ କିଏ ପଚାରୁଛି କହ? ସେ ପାଖରଟା ଦେଉଳି କହ, ଆର୍ ଗୋଟେ ଅଛି ନା ଆଗରେ ଅଛି ନା, ଏଟା ଦେଉଳି କହ। ଏଟା ନା ପଛେ ଚଳିତା କହ, ସେଇଟା ହେଇଥିବ। ନା ଆରେକଟା କି 3 ଜଣ ବସିଲେ କି ହାର୍ଡ ହେବ ନା ଟିକେ, ସେଇ ହିସାବରେ ଟିକେ ହାଲକା ଲୁଜ୍ ରଖିଛୁ, ଦୁଇ ଜଣରେ ଠିକ୍ ଅଛି। ଆଉ ନହେଲେ ବହୁତ ମାନେ ଟାଇଟ୍ ଲାଗିଯାଏ ବ୍ରେକ୍। ତିନି ଜଣ ଯଦି ବସିଥିବ, ଟାଇଟ୍ ହେଇଯିବା ଏମିତି ଲାଗିବ ବ୍ରେକ୍ଟା, ନହେଲେ ବ୍ରେକ୍ଟା ଧରୁଥିବ, ଅଧା ଗରମ ହେଇଯାଇଥାଏ ବ୍ରେକ୍, ଜାଣିଲ? ବ୍ରେକ୍ ସୁଗା ତାର ଖାଇଯିବ ନାହିଁ ବହୁତ ଶୀଘ୍ର। ପୁରା ସମାନ ଦେଖାଯାଉଛି ଧାନ ଗଛ ସବୁ ନା? ତଳ ଥାଏ ନା ବିଲରେ, ସେମିତି ଦେଖାଯାଉଛି। ଏଟା ଅଲଗା ଅଲଗା ଦେଖାଯାଉଛି ଦେଖ। ଧାନଟା ଅଛି। ଚલો ନା ସେଆଡ଼େ ଭିଡ଼ିଓ ନାଇଁ ବନେଇବି, ବଜାର ଭିତରେ କିଏ ବନେଇବ ନା? ସେଗାରେ ଯାହାକେ ହେଲେ କେମିତି ଗାଡ଼ି ଚଲେଇ ବି ନାଇଁ ପାରବେ ହଠାତ୍।
ବନେଇବ ହେଲେ ବନେଇବ, ସେ ଆମର ମାଲିକ ବାବୁ।
ଯେ ଭିତରେ ଭିତରେ ଯିବ, ହାଇଟା ଆମେ ଅଲଗାଟା। ଏଟାରେ ଘୁରବ ଯେତିକିଟା, ଇଆଡ଼େ ପହଞ୍ଚିଯିବ ସେତିକି।
ଆମେ କେତେ ବାହାରିବା?
ସିଆଡ଼େ ବନେଇଦେବା, ମୁଇଁ ଚଲେଇବି, ଚલો। ଏଗାରେ ଆମକେ ଚଲେଇବାର କିଛି ନାଇଁ ଲାଗବେ। ଏଗାରେ ଚଲେଇ ସବୁବେଳେ। ଏଟା କି ଏଗାରେ ଟାୱାର କିଛି ରାସ୍ତାଟା ଭଲ ନାଇଁ ହେଇଥିଲା ତ ସେତେବେଳେ।
ପୁରୁଣିଆ ବୋଧେ।
ଏଟା ଦେଉଳି ପୁରା ଦେଉଳି। ଏଧାରଟା ରୋଡ ନି ଅଛି ନା, ଜଣା ଯାଏନି, ସାମନେ ଦେଖାଯାଉଛି ନାଇଁ କି? ଡାହାଣଟାରେ ହେଲେ ଏଟାରେ ରାଇରଙ୍ଗପୁର ବସବାର ଲାଗି ବି ଗୋଟେ ରାସ୍ତା ଅଛି, ପୁରା ପୁଲିଆ କରିଛନ୍ତି ନା ବହୁତ ଉପରେ। ଏଇ ରାସ୍ତାଟା ଡାହାଣକେ ଯୋଉଟା ଯାଇଛି ନା, ଏଇଟା। ଆଗରେ ଯେତେବେଳେ ମୁଁ ଯିବା ଆସିବା କରୁଥିଲି, ଏଇ ଘରଟା ନାଇଁ ଥିଲା। କହୁନ, ଏଇ ଆଗରେ ଯେଉଁ ଦେଖାଯାଉଛି ନା, ବିଲ୍ଡିଂଟା ବନେଇଛି, ଦୋକାନ ଭର୍ତ୍ତି କରିଛନ୍ତି। ଦୋକାନ ସବୁ ବଡ଼ ବଡ଼ କରିଛନ୍ତି। ଏଗାରେ ଆହୁରି ଘର ବନଉଛନ୍ତି। ରାସ୍ତାଟା ଏକେ ଏକେ ଘର ଭର୍ତ୍ତି ହେଇଯିବ ଏଗାରେ। ଏଇ ଆଗର ଗାଁଟା ନାଇଁ, ତାର ସେପାର ଗାଁରେ ମୁଇଁ ରହୁଥିଲି।
କି କରୁଛୁ?
ମାମୁଁ ଘରେ ଥିଲି ଆଉ ଏ ରହି କରି କାମ କରୁଥିଲି, ଆର୍ ନହେଲେ ଯାଇ ଆସି ପାରବ ନା ଡେଲି। ମଝିରେ ରହି ରହି କରି କାମ କରୁଥିଲି।
କାଇଁ ରାଇରଙ୍ଗପୁର? କି କାମ?
ହେ?
କି କାମ?
ଏଇଠି କପଡ଼ା ସେଠି।
ଦୋକାନ କରିଛନ୍ କେତେ ସେଆଡ଼େ ଦୋକାନ ବି ନାଇଁ ଅଛି ନଦୀରେ ତ। ଚલો ଚલો। ଏଇ ଆଗରେ ଦେଖ, ସେଟା ରସି ଭାସି ବାଟି କରିଛନ୍ତି ଦେଖ, ସେଟା ସବୁବେଳେ ତାଙ୍କର ଦୋକାନ ଥିଲା। କେତିକି ଭିଡ଼ ଦେଖ, ସବୁବେଳେ ପୁରା ଭିଡ଼ ଥାଏ।
ସେଟା ତାପରେ ଡାହାଣ ସାଇଡରେ ଗୋଟେ ହୋଟେଲଟା ଅଛି ଯେ।
ହେଁ।
ଡାହାଣ ସାଇଡରେ ଗୋଟେ ଦୋକାନ
ସେଟା କାଇଁ ସେଟା ହୋଟେଲରେ ଖାଲି ରସି ବାଟି ଏକା ସବୁବେଳେ।
ସେଟା ଏଇ କର କରି
ନା ନା, ବହୁତ ଆଗରୁ ଅଛି ସେଠି, ବହୁତ ଆଗରେ ଅଛି। ଯେତେବେଳେ ଅଛି ସଦାବେଳେ ବି ଅଛି ଥାଏ। ଏଇ ଗାଁରେ ମାନେ ଏଇ ଗାଁରେ ଗାନି ନା ପାଖେ ଅଛି, ଗାଁ ମୁଣ୍ଡରେ ବସିଥାଏ। ଲକ୍ଷ୍ମୀ ପୂଜା କରୁଛନ୍ ନା? ଆରେ ମୁସ୍କିଲ। ଗାଁଟା ହେଁ।
ଗାଡ଼ି ନାଇଁ ପାରି ସେ ଚଲେଇ।
କାହିଁ କେମିତି ଢଳାଇ କରୁଛନ୍ ଦେଖ। କାମ ଚାଲିଛି ଏଗାରେ, ପୁରା ଚାଲିଛି କାମ ଏଗାରଟା। ଏଇଟା ନେଟନ ନାକି କାହିଁ ଅଛି ଭିତରେ?
ହଁ, ପରା ସେ ଗାଡ଼ି ଅଛି।
କେଟାରେ ଯିବା କହୁନ, ବାଁଟାରେ ନା ଡାହାଣରେ ଯିବା? ଚલો ସିଧା ଚલો, ସିଧା ଚલો, ଆଗରେ ରାସ୍ତା ଅଛି, ମୁଁ ଦେଖେଇ ଦଉଛି। ଜଣା ଯାଇଯିବ, ଡାହାଣକେ ଯିବ ହେଲା ଏଇଠି।
ସିଆଡ଼େ ତ
ଚଲାଅ ନା, ଚଲାଅ, ଫାଙ୍କା ଅଛି ପୁରା, ଚଲ।
ଡାହାଣ କେ
ହଁ।
ତମର ବ୍ରେକଟା
ଧୀରେ ଧୀରେ ଚଲାଅ, କେମିତି ଚଲାଉଛ? ଏକା ହିଁ ସଫା। ସାନ ଅଛି ଗାଁଟା। ପୁରା ଫାଙ୍କା ଅଛି ପୁରା, ଚାଲ ଧୀରେ ଧୀରେ, କିଛି ନାହିଁ, ନଦୀ ଯାଏ ପହଞ୍ଚିଯିବ। ଏଟାର ଥରେ ହେଲେ ନାଇଁ ଆସି ନାଇଁ ହେଁ ନାଇଁ ଆସି। ଚାଲ ଚାଲ, ନଦୀ ଆଡ଼େ ଚାଲ ଏଠି ନାଇଁ ସେନ ବଡ଼ ଅଛି ନା ଗାଁଟା, ଏଆଡ଼ୁ ଏଇଟା ରାଇରଙ୍ଗପୁର ଦେଖାଯାଉଛି। ଆର ବି ଝାକାସ। ଏଇଟା ଥରେ ମୁଇଁ ପଡ଼ି ହେଲି ଯେ ଏ ରାସ୍ତାରେ ବାହାରୁଥିଲି ଗାଁରୁ, ଏଇଟାରେ ଆସୁଥିଲି, ପଡ଼ି ହେଲି ଏଇଠି ଝଟକା କରି।
କେନ୍ଟାରେ? ସେଇଠି ଆସୁଥିଲେ।
କାଳୀ ପୂଜା ଦିନ ଯାଉଥିଲି ଯେ ସେଟା ମନେ ହେଇଗଲା। ମା କଥା ଯାଉଥିଲି ମାର୍କେଟ ପଡ଼ି ହେଲି ଯେ ଗୋଡ଼ଟା ଭାଙ୍ଗିଗଲା। କେତେ କଥା ହେଲା। ସାଇକେଲରେ ଏରେ ଚଲେଇ ଚଲେଇ ଆସୁଥିଲି। ଆଗରେ ଏଗାର ଘର ନାଇଁ ଥିଲା, ଦେଖ କେତିକି ଘର ହେଇଛି ଏଇନା। ଟିକେ ଟାଙ୍ଗା ଫୁଲ ପହଞ୍ଚି ଆସିଲା। ଏଟାରେ କେତେ ଥର ଯାଇଛ ହେଲେ ବି? ମୁଇଁ ବହୁତ ଥର ଯାଇଛୁ। ପାଣି ବନେଇ ଦେଇଛ ନା କି? ହେଁ, କି ବନେଇଛନ୍ ଏମିତି ପାଣି ପାଇପ୍। ଏଠି କେତେଟାନି ଘର ଅଛି ଦେଖାଯାଉଛି। ଆଗରେ ଏଗାର ଘର ଥିଲା, ପୁରୁଣା ଘର, ଏବେ ପରେ ବନେଇଛନ୍ ସିଆଡ଼େ। କେତିକି ଘର ହେଇଗଲା। ବଜାର ଏମିତି ଲାଗିବ ଆର୍ କିଛି ଦିନ ଗଲେ ନାଇଁ।
ଡର ଲାଗେନି ଆଗରେ ଟ୍ରେନ୍ ଯେତେବେଳେ ଲାଇନ୍ ନାଇଁ ଥିଲା ସେତେବେଳେ 11।
ଇଆଡ଼େ ଛିଡ଼ା କରୁଛି।
ହଁ, ଟିକେ ଚଲ ଆଇଟା ତଳେ। କେତେ ମାଛ? ସାନ ସାନ ମାଛ ନାଇଁ? ହେଁ, ଝିଟ ଝିଟ, ଶୀଘ୍ର ଶୀଘ୍ର। ହଁ, ଝିଣ୍ଟ ମାର। ହେଁ, ଆମେ ଘୁରି କରି ଆସୁଛୁ। ଦେବନି ନାଇଁ? ଗୋଟେ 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 ଦୁଇଟା ଦେବନି ନାଇଁ? ପୁରୀ ଖାଇମୁ। ହେଁ, ଦେବ? ଆଚ୍ଛା, ଠିକ୍ ଅଛି। ଯାଉଁ ତେବେ। ହେଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ସାଇକେଲ ଫାଇକେଲ ଦେଖୁଛନ୍ତି ଆପଣମାନେ। ତ ସାଇକେଲ ଦେଖୁଛନ୍ତି, ଏଠି ସାଇକେଲ କିଣାବିକା କରନ୍ତି। ତ ଆମେ ଆସିଛୁ ସାଇକେଲର କିଛି ଜିନିଷ ନେବା ପାଇଁ। ତ ଏଠି ଅର୍ଡ଼ର ଦେଇଦେବା ଆଉ ଯିବା। ତ ଆଗକୁ ଦେଖନ୍ତୁ, ଆଉ ବଜାରକୁ ଟିକେ ଯିବା, ବୁଲି ବୁଲା ପଳେଇ ଆସିବା। ତ ଆମେ ଆସିଛୁ ଦୁଇ ଜଣ ଆଉ ଦେଖୁଛନ୍ତି। ତ ଆସିକି ଆମେ ଏଠି ଜିନିଷ ପାଇଁ ଅର୍ଡ଼ର ଦିଆହେଲା, ଦେଇ ସାରିଲୁ। ତାପରେ ବଜାରକୁ ଗଲୁ। ବଜାରରୁ ଜିନିଷ ଦେଖୁଛନ୍ତି, ସାର୍ଟ ପ୍ୟାଣ୍ଟ।
କେମିତିକା ନେବ ବାଛ।
ତ ଏଠି ବାଛା ବାଛି କଲୁ କିଛି, ଆଉ ବାଛା ବାଛି କରି କିଛି କିଣାକିଣି କଲୁ। କିଣି ସାରିକରି ଆଉ ଥରେ ଫେରି ଆସିଲୁ। ତ ଏଠି କିଣି ସାରିଲା ପରେ ଫେରି ଆସିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଗକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।
ଯୋଗ আছে, ପସନ୍ଦ ନାଇଁ হচ্ছে। ଏକ আছে, ପସନ୍ଦ ନାଇଁ হচ্ছে।
ବେଶୀ ବଡ଼ ଲମ୍ବା ହେବ ସେଟା ବଢ଼ିଆ କର। ହାତରେ କାଟା କରେଇବ, ନହେଲେ ସିଲେଇ କର, ନହେଲେ ମୋର ପାଖରେ।
ଲମ୍ବା ବାଲା ନାଇଁ।
ହଏ। ଯାହା ନେବ ମାନେ ପଇସା ଖୁଚୁରା ଏକାଥରେ, ଚେଞ୍ଜ ନାଇଁ, ଏକାଥରେ ନାଇଁ। ପରବର ଲାଗି ନା କେବର ଲାଗି ନେବ? ଶୀଘ୍ର ବାଛ ଟିକେ।
ତ ଫ୍ରେଣ୍ଡ, ଆମର କିଣାକିଣି ସରିଯାଇଛି।
ପଳେଇବା ଶୀଘ୍ର।
ତ ଏବେ ପଳେଇବା ଆଉ ଯାଇକି ଏବେ ସାଇକେଲ ଦୋକାନରେ ଡେରା ହେବା। ତ ଦେଖନ୍ତୁ, ଆଉ କିଣାକିଣି ସରିଯାଇଛି। ତାପରେ ତ ଫ୍ରେଣ୍ଡ, ଦେଖୁଛନ୍ତି, ଏଠି ଛୋଟ ଛୁଆମାନଙ୍କର ସବୁ ଛୋଟ ଛୋଟ ସାଇକେଲ ଥାଏ ଆଉ ବଡ଼ ସାଇକେଲ ବି ଥାଏ। ଆଉ ଦେଖୁଛନ୍ତି, ସାଇକେଲ ଯାହାର ଯେମିତି ଇଚ୍ଛା ନେଇଥାନ୍ତି। ଆଉ କାହାର କେମିତି ମାନେ କି ଛୋଟ ଦରକାର ହେଲେ ଛୋଟ, ବଡ଼ ହେଲେ ବଡ଼, ତ ଯାହାର ଯେଉଁଟା ଇଚ୍ଛା ନେଇଥାନ୍ତି। ତ ଆମେ ଆମର ଜିନିଷ ନେବା ପାଇଁ ଆସିଛୁ ଆଉ ଆମେ ଜିନିଷ ନେବା। ତ ଫ୍ରେଣ୍ଡ, ମୋର ଜିନିଷ ରେଡ଼ି ହେଇଯାଇଛି ଆଉ ଦୁଇ ଜଣ ଆସିଛୁ, ତ ଆମ ଜିନିଷ ନେଇଯିବା। ତ ମୋର ପ୍ୟାକିଂ କରିବି ଜିନିଷ ମୋର ପାଇଁ। ତ ମୋର ଜିନିଷ ସାଇଡ଼୍ରେ ଦେଇଛନ୍ତି ଆଉ ତାର ଜିନିଷ ଆଉ ଜଣେ ଆସିଛି ଯେ ମୋ ସହିତ, ସେ ଭାଇଙ୍କର ତାଙ୍କର ବି ଜିନିଷ ରେଡ଼ି ହେଇଛି। ତ ନେଇଯିବା ଜିନିଷ ଆଉ ମାଲିକକୁ କହି ଦିଆହେଲା ଆଉ ଏଠି ପ୍ୟାକିଂ କରିବା ପାଇଁ କହୁଛନ୍ତି। ତ ପ୍ୟାକିଂ କରାହେଉଛି, ନିଜେ ପ୍ୟାକିଂ କରିବା ଆଉ ଏଠି ବ୍ୟାଗରେ ପ୍ୟାକିଂ କରିବା। ସିଏ ତାର ଜିନିଷ ଦେଇକି ଆଉ ତାର କାମ କରୁଛି। ତ ମୋର ଜିନିଷ ମୁଁ ଭର୍ତ୍ତି କରିବି ଆଉ ବ୍ୟାଗରେ ମୋର ଭର୍ତ୍ତି କରିବି ଜିନିଷ। ତାପରେ ଦେଖାଯାଉ କେତେ ଲେଟ୍ ହେଉଛି। ଆଉ ଜଣଙ୍କର ଅଛି, ତ ବାନ୍ଧିବା ପାଇଁ ପଡ଼ିବ ଟିକେ। ବାନ୍ଧା ବାନ୍ଧି କଲା ପରେ ନେଇକି ଯିବା। ତ ଆଗକୁ ଦେଖନ୍ତୁ, ଛୋଟିଆ ଜିନିଷ ଭର୍ତ୍ତି କରିବା ପାଇଁ ଗୋଟେ ଦେଲେ ଜାଗା, ସେଠି ଭର୍ତ୍ତି କରାହେଲା ଆଉ ନେଇକି ଯିବା। ଏବେ ଦେଖାଯାଉଛି ମାଡ଼ଗାର ଗୋଟେ ଆଉ କେତେଟା ଟ୍ୟୁବ୍ ଟାୟାର ଅଛି। ତ ସେଗୁଡ଼ା ବାନ୍ଧା ବାନ୍ଧି କରିବା।
ତ ବାନ୍ଧା ବାନ୍ଧି କରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ
ଏତିକି ହେଲା।
ହେଲା, ସରିଲା କାମ
ବସିକି ରହିତେ ହେଉଛି। ଆଉ ଏକା ତ ହେବ ନାହିଁ, ସେଥିପାଇଁ ଟିକେ ତାକୁ ବି ସାହାଯ୍ୟ କରିବା ପାଇଁ କହୁଛୁ। ତ ଦେଖନ୍ତୁ ଆଗକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ। ଆଗକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ସାରନ୍ତୁ ଭିଡ଼ିଓ। ଆଉ କେମିତି ଲାଗୁଛି ଆପଣମାନେ ଭିଡ଼ିଓଟାକୁ, ଭଲ ଲାଗୁଛି କି ନାହିଁ, ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
ଛତୁ, ସେ ଛତୁ ଖାଉଛୁ, ଦେଖନ୍ତୁ। ତରକାରୀ, ବୋଇତାଳୁ, ପୋଇ ଆଉ ଚୁଡ଼ା ଖାଉଛୁ। ଚୁଡ଼ା ତ ଭାତ ନାଇଥିବାରୁ ଚୁଡ଼ା ଖାଉଛି ଆଉ ତରକାରୀ, ଛତୁ ତ ଇଆଡ଼େ ଆଚାର। ଲଙ୍କା ପୁରା ହା ଲାଗୁଛି, ପୁରା କଡ଼ା ଲାଗୁଛି। କି ହେଲା? ଆଇ ଖାଇବେ ନା? ବାବୁ, ଆଇ ଖାଇବେ ନା? ଛତୁ ତୁଣ। ବାବୁ ଆସିଗଲା ନା? ବାବୁ ବି ଖାଇବ ନାଇଁ? ବାବୁ ଖାଇବେ ନା? ଖାଇବେ ନା ନାଇଁ? ଏଠି ବସ୍ ନେ ନେ, ଖାଇଦେ। ଏଇ ଇଏରେ ଗୁପ୍ କରି ଖାଇଦେଲା ବାବୁ। ତୁ ଟିକେ ଖା। ଏକା ଖାଇବେ? ଚୁଡ଼ା ଖାଇବେ? ଚୁଡ଼ା? ଚୁଡ଼ା ନାଇଁ କି ଖାଇବେ? ଛତୁ ଖାଇବେ? ଛତୁ, ମଟର ଖାଇବେ? ମଟର। ଗୁପ୍ କରି ଖାଇଦେଲା। ହା ଲାଗୁଛି। ସେ ମଟର ଖାଉଛି, ମଟର। ହା ଲାଗୁଛି ଆରେ। ଗୁପ୍ କରି ଖାଇଦଉଛି ବାବୁ। ମଟନ ଦେବି ନେ। କି ଦେବି? ଚୁଡ଼ା? ଚୁଡ଼ା ଏକା ଖା, ହା ନାଇଁ ଲାଗେ ଆଜ୍ଞା। ନେ ଗୋ, ନେ ଗୋ। ଆର୍ ନାଇଁ ଖାଇବ ବାବୁ, ଏତିକି ଖାଇବ।